ଭୁବନେଶ୍ୱରରେ ଏନ୍ଆଇଏ ଟିମ୍, କ୍ରାଇମବ୍ରାଞ୍ଚ ଓ କମିଶନରେଟ୍ ପୋଲିସ ସହାୟତାରେ ଜଣେ ଛାତ୍ରକୁ ଉଠାଇ ନେଲା ଟିମ୍। ଖଣ୍ଡଗିରି ଥାନାରେ ପଚରାଉଚରା। ଅନଲାଇନ୍ ପାଠପଢ଼ା ପାଇଁ ମେଧାବୀ ଛାତ୍ରଙ୍କୁ ମିଳିଲାନି ସ୍ମାର୍ଟଫୋନ୍। ମାଲକାନଗିରି ଛାତ୍ରଙ୍କୁ ଦାଦନ ଖଟାଇବା ପାଇଁ ତେଲେଙ୍ଗାନା ନେଉଥିଲା ଦଲାଲ। ଉଦ୍ଧାର କଲା ମୋବାଇଲ ଦେଲା ସ୍ୱେଚ୍ଛାସେବୀ ସଂଗଠନ। ବଢୁଛି ଉପନିର୍ବାଚନ ତାତି। ବାଲେଶ୍ୱରରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଚର୍ଚ୍ଚାରେ ସବୁଠୁ ଗରିବ ପ୍ରାର୍ଥୀ ବେଣୁଧର ବାରିକ। ସାଇକେଲରେ କରୁଛନ୍ତି ପ୍ରଚାର, କହିଲେ ଲୋକଙ୍କ ଭଲ ପାଇବା ବଡ଼ ପୁଞ୍ଜି। ନୂଆ ଜିଲ୍ଲା ସଭାପତି ନିଯୁକ୍ତି ପରେ ରାଜ୍ୟ କଂଗ୍ରେସ ଚଳଚଞ୍ଚଳ। ପ୍ରଭାରୀ ଚେଲ୍ଲା କୁମାରଙ୍କ ଉପସ୍ଥିତିରେ ଚାଲିଛି ବୈଠକ। ସଂଗଠନକୁ ସୁଦୃଢ଼ କରିବା ପାଇଁ ହେଉଛି ମାନସ ମନ୍ଥନ। କମୁଛି ସଂକ୍ରମଣ, ହେଲେ କମୁନି ମୃତ୍ୟୁ। ରାଜ୍ୟରେ 24 ଘଣ୍ଟାରେ 1931 ଆକ୍ରାନ୍ତ, 13 ଜଣଙ୍କ ମୃତ୍ୟୁ। ଦେଶରେ ସଂକ୍ରମଣ 50,000 ତଳେ। ନମସ୍କାର, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଭୁବନେଶ୍ୱରରେ ଏନ୍ଆଇଏ ଟିମ୍ର ତନାଘନା। ଜଣେ ଛାତ୍ରକୁ ଉଠାଇ ନେଇ ପଚରାଉଚରା କରୁଛି ଏନ୍ଆଇଏ ଟିମ୍। ଖଣ୍ଡଗିରିର ଥାନାରେ ଏ ଛାତ୍ର ଜଣକୁ ଏନ୍ଆଇଏ ଟିମ୍ ଏବେ ପଚରାଉଚରା କରୁଥିବାର ସୂଚନା ଆସିଛି। ଏ ତଦନ୍ତ ଆତଙ୍କବାଦ ସଂକ୍ରାନ୍ତୀୟ ନୁହେଁ ବୋଲି ଖବର ଆସୁଛି। ଅନାବଶ୍ୟକ ଭାବରେ କଳ୍ପନା ଜଳ୍ପନା ନ କରିବା ପାଇଁ ଗଣମାଧ୍ୟମକୁ ଅନୁରୋଧ କରିଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ସହାୟତାରେ ଏନ୍ଆଇଏ ଟିମ୍ ଏ ଛାତ୍ରଙ୍କୁ ଅଧିକ ପଚରାଉଚରା କରୁଛି। କିନ୍ତୁ ଏନ୍ଆଇଏର ପଚରାଉଚରା ସହିତ ଆତଙ୍କବାଦ ଲିଙ୍କର କୌଣସି ସମ୍ପର୍କ ନାହିଁ, ଏ ସମ୍ପର୍କରେ ସ୍ପଷ୍ଟ କରିଛି କମିଶନରେଟ୍ ପୋଲିସ। ଏ ସମ୍ପର୍କରେ ଅଯଥାରେ ଚର୍ଚ୍ଚା ବା କଳ୍ପନା ଜଳ୍ପନା ନ କରିବା ପାଇଁ ଆହ୍ୱାନ ଦିଆଯାଇଛି। କିନ୍ତୁ କୁହାଯାଇଛି ଯେ ଏକ ନିର୍ଦ୍ଦିଷ୍ଟ କାରଣ ପାଇଁ ଏ ଛାତ୍ରଙ୍କୁ ପଚରାଉଚରା କରୁଛି ଏନ୍ଆଇଏ ଟିମ୍। ଖଣ୍ଡଗିରି ଥାନାରେ ବର୍ତ୍ତମାନ ସମୟରେ ଚାଲିଛି ଜେରା। ଜଣେ ଛାତ୍ରକୁ ଉଠାଇ ନେଇ ପଚରାଉଚରା କରାଯାଉଛି, କିନ୍ତୁ କେଉଁ ଶିକ୍ଷାନୁଷ୍ଠାନର ଛାତ୍ର ସେ ସମ୍ପର୍କରେ ସ୍ପଷ୍ଟ ହୋଇନି। ରାଜ୍ୟର ନା ରାଜ୍ୟ ବାହାରର ଛାତ୍ର ତା ନେଇ ମଧ୍ୟ ଅସ୍ପଷ୍ଟ ରହିଛି। କିନ୍ତୁ ହଠାତ୍ ଏନ୍ଆଇଏ ଟିମ୍ ଆସି ପହଞ୍ଚିବା, ତଦନ୍ତ ଆରମ୍ଭ କରିବା, ଜଣେ ଛାତ୍ରକୁ ଉଠାଇ ନେବା, ଖଣ୍ଡଗିରି ଥାନାରେ ରଖି ଅଧିକ ଜେରା କରିବା କେଉଁ ନା କେଉଁଠି ଏକ ବଡ଼ ମାମଲା ସହିତ ବା କିଛି ବଡ଼ କାଣ୍ଡ ସହିତ, ଘଟଣା ସହିତ ସମ୍ପୃକ୍ତ ଛାତ୍ରର ସମ୍ପୃକ୍ତି ଥାଇପାରେ, ଏନେଇ ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, କେଉଁ ଶିକ୍ଷାନୁଷ୍ଠାନର ଏ ଛାତ୍ର ଏବଂ ତାଙ୍କୁ କ'ଣ ପାଇଁ ଏନ୍ଆଇଏ ପଚରାଉଚରା କରୁଛି କଥା ଜଣାପଡ଼ିଲାଣି କି?
ଦେଖନ୍ତୁ, ଯୋଉ ମାମଲାରେ ତାଙ୍କୁ ପଚରାଉଚରା କରୁଛି ତାହା ବର୍ତ୍ତମାନ ନ ଜଣା ପଡ଼ିଲା ମଧ୍ୟ ଗୋଟେ ଜିନିଷ ସ୍ପଷ୍ଟ ହେଇଛି ଯେ ତାଙ୍କୁ ଆତଙ୍କବାଦୀ ଲିଙ୍କରେ ଗିରଫ କରାଯାଇ ନାହିଁ କିମ୍ବା ତାକୁ ପଚରାଉଚରା କରାଯାଉ ନାହିଁ, ଏହା ଏକ ସୂତ୍ରରୁ ସ୍ପଷ୍ଟ କରାଯାଇଛି। ତେବେ ଏନ୍ଆଇଏ ଯୋଉ ଛାତ୍ରକୁ ଧରିଛି, ଯାହା କୁହାଯାଉଛି ତାଙ୍କର କୌଣସି ଆନ୍ତଃରାଜ୍ୟ ବନ୍ଧୁକ କାରବାର ସମ୍ପୃକ୍ତି ଥାଇପାରେ କିମ୍ବା ଏକ ଫେକ୍ ପୋଷ୍ଟକୁ ନେଇକି ତାଙ୍କୁ ପଚରାଉଚରା କରାଯାଇପାରେ। ଏଇ ଦୁଇଟି ଜିନିଷକୁ ବର୍ତ୍ତମାନ ସମୟରେ ସନ୍ଦେହକୁ ଅଣାଯାଇଛି ଯେ ଏକ ବନ୍ଧୁକ କାରବାରରେ ତାଙ୍କୁ ଲିଙ୍କ ଜଣା ପଡିଛି। ଏକ ଦିଲ୍ଲୀରେ ଏକ ବନ୍ଧୁକ କାରବାର ହେଉଥିଲା, ସରକାରୀ ବନ୍ଧୁକକୁ କିଭଳି ଭାବରେ ଚୋରା ଚାଲାଣ କରାଯିବ ଆନ୍ତଃରାଜ୍ୟରେ ସେ ନେଇ ଏକ କେସ୍ ଏନ୍ଆଇଏ ତଦନ୍ତ କରୁଥିଲା। ହୁଏତ ସେଇ କେସ୍ରେ ସେଇ ଛାତ୍ର ଜଣଙ୍କର ଲିଙ୍କ ବାହାରିଛି ଏବଂ ତାଙ୍କୁ ଖଣ୍ଡଗିରିର ଡୁମଡୁମା ଅଞ୍ଚଳ ପାଖରୁ ଏନ୍ଆଇଏ ପଚରାଉଚରା କରିଛି। ବର୍ତ୍ତମାନ ସମୟରେ ଏନ୍ଆଇଏ ତାର ସମସ୍ତ କାଗଜପତ୍ର ଦେଇଛି ଛାତ୍ରର, ସେ ନେଇ ମଧ୍ୟ ତାର ପଚରାଉଚରା ଆରମ୍ଭ କରାଯାଇଛି ଖଣ୍ଡଗିରି ଥାନାରେ। ଏବଂ ପଚରାଉଚରା ପରେ ଏନ୍ଆଇଏ କିଛି ସମୟ ତଳେ ପଳେଇଛି, ତାର ନିଜ ଜାଗାକୁ ଯାଇଛି ଏକ, ଏବଂ ବର୍ତ୍ତମାନ ଏକ ବ୍ରେକ୍ ନିଆଯାଇଛି, ବିରତି ଦିଆଯାଇଛି ସେ ଛାତ୍ରକୁ। ପରବର୍ତ୍ତୀ ସମୟରେ ପୁଣି ପଚରାଉଚରା ଆରମ୍ଭ କରାଯିବ। ଆଉ ଗୋଟେ ମଧ୍ୟ ସନ୍ଦେହ କରାଯାଉଛି ଯେ ଏକ ଫେକ୍ ପୋଷ୍ଟକୁ ନେଇକି ମଧ୍ୟ ଫେସବୁକର ସୋସିଆଲ ମିଡିଆର ଏକ ପୋଷ୍ଟକୁ ନେଇକି ମଧ୍ୟ ଉକ୍ତ ଛାତ୍ରକୁ ପଚରାଉଚରା କରାଯାଇ ପାରିବ। ସେଇ ଆଧାରରେ ତାର କାଗଜପତ୍ର ଦେଖାଯାଉଥିଲା ମଧ୍ୟ, ତାର ଶିକ୍ଷାଗତ ଯୋଗ୍ୟତା ଠାରୁ ଆରମ୍ଭ କରି ଘର ପର୍ଯ୍ୟନ୍ତ ଦେଖାଯାଉଥିଲା ଏବଂ ଏ ସବୁ ଜିନିଷକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଏନ୍ଆଇଏ କରିଛି। ତେବେ ଗୋଟିଏ ଜିନିଷ ପୋଲିସ ତାର ସ୍ପଷ୍ଟ କରିଛି, କମିଶନରେଟ ପୋଲିସ, ଯେହେତୁ କମିଶନରେଟ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ସହଯୋଗରେ ତାକୁ ଏଠାରୁ ଉଠାଯାଇଥିଲା ଆଜି ଦିନ 10ଟା ପାଖାପାଖିରୁ, ତେଣୁ ଗୋଟିଏ ଜିନିଷ ସ୍ପଷ୍ଟ କରାଯାଉଛି ଯେ ତାଙ୍କର
ବିଶ୍ୱଜିତ, ଏ ଛାତ୍ର ଜଣକ ଓଡ଼ିଆ ନା ଅଣ ଓଡ଼ିଆ? ଓଡ଼ିଆ ଛାତ୍ର ନା ବାହାର ରାଜ୍ୟର କୌଣସି ଛାତ୍ର ରହି ଭୁବନେଶ୍ୱରର କୌଣସି ଶିକ୍ଷାନୁଷ୍ଠାନରେ ପାଠ ପଢୁଥିଲେ?
ଯୋଉ ସେ ଭୁବନେଶ୍ୱରରେ ଏକ ଶିକ୍ଷାନୁଷ୍ଠାନରେ ପାଠ ପଢୁଥିଲେ ଏବଂ ଓଡ଼ିଆ ଛାତ୍ର ଜଣକ ତେଣୁ କୁହାଯାଉଛି ସେ +3 କିମ୍ବା ବିଟେକ୍, ଏ ନେଇ ସ୍ପଷ୍ଟ ହେଇପାରିନି। ଦୁଇଟି ଭିତରୁ ଗୋଟିଏ ଜିନିଷ କୁହାଯାଉଛି ଉକ୍ତ ଛାତ୍ର ଜଣକ, ଏବଂ ଯାହା କୁହା ବି ମଧ୍ୟ ଯାଉଛି ଯେ ବର୍ତ୍ତମାନ ସୂଚନା ଯେ ଛାତ୍ର ଜଣଙ୍କର ଘର ଜଗତସିଂହପୁର ଅଞ୍ଚଳରେ ବୋଲି। ତେଣୁ ଏ ନେଇ ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ। ସନ୍ଧ୍ୟା ବେଳକୁ ପ୍ରାୟ ଆଜି ଆସିଯିବ ଏନ୍ଆଇଏ ର ଯେଉଁ ହିସାବରେ ସେମାନେ ତଦନ୍ତ କରିଛନ୍ତି। ସେମାନେ ଗଣମାଧ୍ୟମ ଆଗରେ ମଧ୍ୟ ମୁହଁ ଖୋଲିବା ପାଇଁ ପ୍ରସ୍ତୁତ ନାହାନ୍ତି। ତାଙ୍କର ଯେହେତୁ ତଦନ୍ତଟା ଗୋପନୀୟତା ରହିଥାଏ, ତେଣୁ ବର୍ତ୍ତମାନ ସମୟରେ ଏନ୍ଆଇଏ ର କର୍ତ୍ତୃପକ୍ଷ ମାନେ କିଛି କହିନାହାନ୍ତି। ଦୁଇ ଜଣିଆ ଟିମ୍ ଆସିଛନ୍ତି, ଜଣେ ଡିଆଇଜି ର୍ୟାଙ୍କର ଅଧିକାରୀ ରହିଛନ୍ତି ଏନ୍ଆଇଏ ରେ ଏବଂ ଯିଏ ବର୍ତ୍ତମାନ ସମୟରେ ଉକ୍ତ ଛାତ୍ରକୁ ପଚରାଉଚରା କରୁଥିଲେ। ସଂଗ୍ରାମ।
ଧନ୍ୟବାଦ ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱରରେ ଏନ୍ଆଇଏ ଟିମ୍ର ତନାଘନା। ଜଣେ ଓଡ଼ିଆ ଛାତ୍ରକୁ ଉଠାଇ ନେଇଛି ଏନ୍ଆଇଏ ଟିମ୍। ତାକୁ ଖଣ୍ଡଗିରି ଥାନାରେ ରଖି ପଚରାଉଚରା କରାଯାଉଛି ଏବଂ ଜଗତସିଂହପୁର ଅଞ୍ଚଳର ଏ ଛାତ୍ର ଜଣକ ଏନେଇ ସନ୍ଦେହ କରାଯାଉଛି, କିନ୍ତୁ କିଛି ସ୍ପଷ୍ଟ କରାଯାଇନି। ଦୁଇଟି କଥା ସାମ୍ନାକୁ ଆସୁଛି। ଗୋଟିଏ ଯେ ଏ ଛାତ୍ରକୁ ହୁଏତ କିଛି ଫେସବୁକ୍ ପୋଷ୍ଟକୁ ନେଇ ପଚରାଉଚରା କରାଯାଉଛି କିମ୍ବା ଅନ୍ତରାଜ୍ୟ ଚୋରା ବନ୍ଧୁକ କାରବାରରେ ସମ୍ପୃକ୍ତି ନେଇ ପଚରାଉଚରା କରାଯାଉଛି। ଖଣ୍ଡଗିରି ଥାନାରେ ଏ ଛାତ୍ର ଜଣକୁ ବର୍ତ୍ତମାନ ସମୟରେ ଚାଲିଛି ପଚରାଉଚରା, କିନ୍ତୁ ଆତଙ୍କବାଦୀ ଲିଙ୍କ ନାହିଁ ଏକଥା ପୋଲିସ ବର୍ତ୍ତମାନ ସମୟରେ ସ୍ପଷ୍ଟ କରିସାରିଛି। ଜମୁଛି ବାଲେଶ୍ୱର ସଦର ଉପନିର୍ବାଚନ ତାତି। ଭୋଟ ପାଇଁ ତାରିଖ ପାଖେଇ ଆସିଥିବା ବେଳେ ତିନି ଦଳର ପ୍ରାର୍ଥୀ ଘରକୁ ଘର ବୁଲି ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେଡି, ବିଜେପି ପରେ କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ସବୁ ଦଳ ପାଇଁ ବିକାଶ ଏବେ ମୁଖ୍ୟ ପ୍ରସଙ୍ଗ। ବାଲେଶ୍ୱର ସଦର ଉପନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେଉଛି। ଏଠାରେ 3 ତାରିଖରେ ଭୋଟ ଆଉ 10 ତାରିଖରେ ଗଣତି ହେବ। ବାଲେଶ୍ୱର ସଦର ଉପନିର୍ବାଚନରେ ପ୍ରଚାରରେ ସାମିଲ ହୋଇଛନ୍ତି ଦଳର ତୁଙ୍ଗ ନେତା ଓ ମନ୍ତ୍ରୀ। ପ୍ରତ୍ୟେକ ଦିନ ରାଲି ଆଉ ପଦଯାତ୍ରା ସହିତ ଡୋର ଟୁ ଡୋର କ୍ୟାମ୍ପେନ୍ କରି ଭୋଟ ଭିକ୍ଷା କରୁଛନ୍ତି ବିଜେଡି ନେତା।
ଶ୍ରୀଯୁକ୍ତ ଦେବୀ ମିଶ୍ର, ଆପଣଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହିଁବି, କେମିତି ଦେଖୁଛନ୍ତି ରେସ୍ପନ୍ସ? ଆଉ ଅଳ୍ପ ଦିନ ରହିଲା, ପ୍ରଚାର ମଧ୍ୟ ଘମାଘୋଟ ପ୍ରଚାର ଚାଲିଲା।
ଦେଖୁଥିବେ ଯେ ଲୋକଙ୍କ ମନରେ ଗୋଟେ ସ୍ୱତଃସ୍ଫୂର୍ତ୍ତ ହୃଦୟ କନ୍ଦରରୁ ଗୋଟେ ଉଦ୍ଦୀପନା ଅଛି। ସେ ଉଦ୍ଦୀପନାଟା ହେଉଛି ଯେ ଲୋକ ଜାଣିଛନ୍ତି, କାହିଁକିନା ଗଲା ଲୋକସଭା ନିର୍ବାଚନ ବେଳେ ବିଧାନସଭା ହେଇଥିଲା, ତେଣୁ ସେଇଠି ଭାରତବର୍ଷର ଭୋଟ ଓଡ଼ିଶାର ଭୋଟ ହେଉଥିଲା। ତେଣୁ କିଛି ଲୋକ ଯେଉଁମାନେ କି ଫ୍ଲୋଟିଂ ଥାଆନ୍ତି, ଟିକେ ଚିନ୍ତା ଅଧିକ ନାହିଁ, ଫ୍ଲୋଟିଂରେ ବି ଥାଆନ୍ତି, ଯିଏ ଯାହାର ସେ ତାର ବିଭିନ୍ନ ଦଳର ତ ନିଦାକର୍ମୀ ଅଛନ୍ତି, ସମର୍ଥକ ଅଛନ୍ତି, ସେମାନେ ମୁହଁ ଫେରଉଛନ୍ତି। ସେ ଦେଖୁଛନ୍ତି ଯେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ଆସିଛି ଦଳର ଏବଂ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ, ଓଡ଼ିଶାର ବିକାଶ ଧାରାରେ ସାମିଲ ହେବା ପାଇଁ ସେମାନେ ଶଙ୍ଖ ଚିହ୍ନର ପ୍ରତୀକକୁ ଦେବେ।
ଭୋଟ ବ୍ୟାଙ୍କରେ କେତେ ପ୍ରଭାବିତ ହେବ ଏଇ ଯେଉଁ ରେସ୍ପନ୍ସ ଗୁଡ଼ିକ?
ନିଶ୍ଚୟ ଭୋଟ ବ୍ୟାଙ୍କକୁ ହିଁ ଯିବ, କାହିଁକିନା ଯେଉଁ ସାଙ୍ଗଠନିକ ଯେଉଁ ଷ୍ଟ୍ରକ୍ଚର ରବି ବାବୁ ଅନ୍ୟମାନେ ଯେଉଁମାନେ ସବୁ ଆମର କର୍ମକର୍ତ୍ତାମାନେ ଯେଉଁମାନେ ପକେଇଛନ୍ତି, ତା ସାଙ୍ଗରେ ବି ଦେଖିବେ ଆଜି ବି ସେ ଆମର ଯେ ଏ ପଞ୍ଚାୟତର ଷ୍ଟ୍ରଙ୍ଗ ଲିଡର ଯେଉଁ ଅଜୟ ସାହୁ, ଲୀନା ସାହୁ ଯେମିତି ମିଶିଲେ, ସେମିତି ଅନେକ ଲୋକ ଆସୁଛନ୍ତି। ଆଉ କିଛି ସମୟ ପରେ ବି ମିଶ୍ରଣ ପର୍ବ ସେଠି ଅଛି ଆମର ମଣ୍ଡପରେ। ତେଣୁ ଏ ବିକାଶର ଯେଉଁ ଯାତ୍ରାରେ ସାମିଲ ହେଉଛନ୍ତି ଅନ୍ୟ ଲୋକ, ଏହା ବୁଝିକିରି ଯେ ବିଜୁ ଜନତା ଦଳ ନବୀନ ବାବୁଙ୍କ ଦ୍ୱାରା ବିକାଶ ସମ୍ଭବ ଏବଂ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ତାର କାର୍ଯ୍ୟକାରିତା ପାଇଁ ତେଣୁ ସମସ୍ତଙ୍କ ମନରେ ସେ ଆଗ୍ରହଟା ରହିଛି। ତେଣୁ ଜିତିବାର ଆଶା ଏଠି ଉଜ୍ଜଳ।
ଧନ୍ୟବାଦ। ଏହାର ଭିତରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ଜେନା, ଜାଣିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ପ୍ରଚାର କରାଯାଉଛି, ବିଜୁ ଜନତା ଦଳ ପାଇଁ ଏ ଆସନଟି ଅନେକ ସମ୍ମାନର ପ୍ରଶ୍ନ, ମର୍ଯ୍ୟାଦାର ପ୍ରଶ୍ନ। ନବୀନ ପଟ୍ଟନାୟକ ଆପଣଙ୍କୁ ମଧ୍ୟ ଗୁରୁତ୍ୱ ଦାୟିତ୍ୱ ଦେଇଛନ୍ତି। କେମିତି ଦେଖୁଛନ୍ତି ଭୋଟରମାନଙ୍କର ରେସ୍ପନ୍ସ କ'ଣ ରହୁଛି ବିଜୁ ଜନତା ଦଳ?
ସମଗ୍ର ନିର୍ବାଚନ ମଣ୍ଡଳୀରେ ଗସ୍ତ କଲାବେଳେ ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛୁ, ଲୋକଙ୍କ ଭିତରେ ଗୋଟିଏ ଚିନ୍ତାଧାରା ଆସୁଛି ଯେ 2019ରେ ଆମେ ଯେଉଁ ଭୁଲ କରିଥିଲୁ, ସେ ଭୁଲ ସୁଧାର କରିବା ପାଇଁ ଆଜି ଗୋଟେ ମୌକା ଆସିଛି। ତେଣୁ ଆମେ ବହୁ ମାତ୍ରାରେ ଆଶାବାଦୀ ଯେ 2020ର ଉପନିର୍ବାଚନରେ ବିଜୁ ଜନତା ଦଳ ବହୁ ମାତ୍ରାରେ ସଫଳ ମିଳିବ। ଲୋକଙ୍କର ହାବଭାବ, କଥାବାର୍ତ୍ତା, ଚାଲିଚଳନ ସ୍ପଷ୍ଟ ଭାବରେ ପ୍ରତିଫଳିତ।
13,000 ମାର୍ଜିନ୍ ଥିଲା 19ରେ, ଗୋଟେ କିନ୍ କଣ୍ଟେଷ୍ଟ ହେଇଥିଲା, ଏବେ କେମିତି ସ୍ଥିତି ରହିଛି?
ଆମେ ଏଠି ଛିଡ଼ା ହେଇଛୁ ବୁଆଳ ପଞ୍ଚାୟତରେ। ଆପଣ ଦେଖିବେ ଯେ ବୁଆଳ ପଞ୍ଚାୟତରେ ପାଖାପାଖି 600 ଭୋଟ ଆମେ ପଛରେ ଥିଲୁ 2019ରେ ଏବଂ ଏଇଠି ସ୍ଥାନୀୟ ନେତୃତ୍ୱ ଯେଉଁମାନେ ନେଉଥିଲେ, ଶ୍ରୀ ଅଜୟ ସାହୁ ଏବଂ ତାଙ୍କର ମିସେସ୍ ଲୀନା ସାହୁ ମହୋଦୟା, ସିଏ ପାଖାପାଖି ଏ ପଞ୍ଚାୟତରେ ଗୋଟେ ମେଜର ସେୟାର କଣ୍ଟ୍ରୋଲ କରୁଥିଲେ। ସିଏ ସ୍ୱଇଚ୍ଛାରେ ଆଜି ଆସି ଆମ ଦଳରେ ଜଏନ୍ କରୁଛନ୍ତି। ଏଭଳି ଶହ ଶହ ଉଦାହରଣ ରହିଛି, ଯାହାଫଳରେ ଆମେ ସଫଳତା ପାଇବା ପାଇଁ ବହୁ ମାତ୍ରାରେ ଆଶାବାଦୀ।
କିନ୍ତୁ ଶ୍ରୀଯୁକ୍ତ ଜେନା, ଯେ ଭାରତୀୟ ଜନତା ପାର୍ଟି କହୁଛି ବିଜୁ ଜନତା ଦଳ ଯେଉଁ ଅନ୍ତର୍କନ୍ଦଳ ରହିଲା ଏବଂ ଅଲ୍ is not well ଥିଲା, ସେ ତାହାକୁ ଫାଇଦା ନେବ ବୋଲି କହୁଛି।
ଦେଖନ୍ତୁ, ଏହାର ଉତ୍ତର ତ ଆପଣ 10 ତାରିଖ ନଭେମ୍ବରରେ ପାଇବେ। ଆମେ ବହୁ ମାତ୍ରାରେ ଆଶାବାଦୀ ଯେ ବିଜୁ ଜନତା ଦଳ ବାଲେଶ୍ୱର ଉପନିର୍ବାଚନରେ ଗୋଟେ ୟୁନାଇଟେଡ୍ ଫେସ୍ ହେଇ କାମ କରୁଛି, ଏଥିରେ କୌଣସି ସନ୍ଦେହ ନାହିଁ।
ସବୁ କିଛି ନିର୍ଭର କରୁଛି ରବୀନ୍ଦ୍ର ଜେନାଙ୍କ ଉପରେ। ସଂଗଠନ ତାଙ୍କ ହାତରେ ରହିଥିଲା, ତାଙ୍କର ମଧ୍ୟ ପ୍ରଭାବ ରହିଛି, ପତିଆରା ରହିଛି। କେମିତି ଜୋଶ ରହିଛି ରବି ଜେନାଙ୍କର?
ରବୀନ୍ଦ୍ର ଜେନା ଜଣେ ସାଧାରଣ କର୍ମୀ। ବାଲେଶ୍ୱର ଜିଲ୍ଲାରେ 6 ଲକ୍ଷ ପାଖାପାଖି ଅଛନ୍ତି ବିଜୁ ଜନତା ଦଳ କର୍ମୀ, ମୁଁ ତା ଭିତରୁ ଜଣେ, ତାଠୁ ଅଧିକ ମୋର ପରିଚୟ କିଛି ନାହିଁ।
ଯାହା ପୂର୍ବରୁ ମତାନ୍ତର ମନାନ୍ତର ଥିଲା, ଏବେ ସବୁ କିଛି ସଲ୍ଭ ହେଇସାରିଛି, ଏବେ ଗୋଟେ ଏକ ମନ ନେଇ ପାର୍ଟି ଲଢୁଛି।
ଗୋଟିଏ ପ୍ରଶ୍ନ ଏଠି, ଆମେ ବାଲେଶ୍ୱରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ମୁଖରେ ବାଲେଶ୍ୱରର ସମ୍ମାନ ରକ୍ଷା କରିବୁ, ଗୋଟିଏ ନାରା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା ଆପଣଙ୍କର ତମାମ ଆଲୋଚନା ପାଇଁ। ଗୋଟିଏ କଥା କହୁଥିଲେ ଯେ ବିଜୁ ଜନତା ଦଳ ପ୍ରାୟ ଦମରେ ଲଢୁଛି କିଭଳି ଭାବରେ ଏ ଆସନଟିକୁ କବ୍ଜା କରିବା ପାଇଁ। ବାଲେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।
ବର୍ତ୍ତମାନ ଦେଖିବା ଏକ ରୋଚକ ଖବର। ଜଗତସିଂହପୁର ନାଉଗାଁରେ ମଦ ମାଫିଆ ଓ ପୁଲିସ ଭିତରେ ଚାଲିଛି ମଧୁଚନ୍ଦ୍ରିକା। ମଦ ମାଫିଆ ପୋଲିସ ବାବୁଙ୍କ ସହିତ କଥାବାର୍ତ୍ତାର ଅଡିଓ ଏବେ ସାମ୍ନାକୁ ଆସିଛି। ଏ କଥାବାର୍ତ୍ତାରେ ପୋଲିସ ଏସ୍ଆଇ ବିବେକାନନ୍ଦ ସାହୁ ମଦ ମାଫିଆଙ୍କୁ ଚିକେନ ଆଣିବା ପାଇଁ କହୁଛନ୍ତି ଏବଂ ମଦ ମାଫିଆ ଜଣକ ପୋଲିସ ବାବୁଙ୍କ ପସନ୍ଦର ପିସ୍ ଆଣିବେ ବୋଲି ଆଶ୍ୱାସନା ଦେଉଛନ୍ତି। ଦେଖନ୍ତୁ ନାଉଗାଁ ଥାନାର ଏସ୍ଆଇ ବିବେକାନନ୍ଦ ସାହୁ ଆଉ ମଦ ମାଫିଆଙ୍କ ଭିତରେ କଥାବାର୍ତ୍ତାର ଅଡିଓ କ୍ଲିପ୍।
ରାତିକି ଟିକେ ଚିକେନ କଷା ପଠେଇବ କି?
ଚିକେନ କଷା ରାତିକି ହବ ନା?
ହଁ, ରାତିକି ତ ଆଉ।
ହଁ, ରାତିକି ହବ, ମାନେ 7ଟା ପାଖାପାଖି।
ହଉ, ଠିକ ଅଛି, ମୋ ପିଲା ମୁଁ ପଠେଇବି, ସେ ଯିବେ।
ହଁ, ମୁଁ ଯାଇପାରିବିନି, କାହିଁକିନା ମୋର ବେପାର ଇଏ।
ବାବୁ, ମୁଁ ମୋ ପିଲା ପଠେଇବି।
ଆଜ୍ଞା, କେତେ କେତେ?
ଫୁଲ ଦେଇଦେବୁ ହେଲା।
କେତେ?
ଆରେ 2ଟା ଦବୁ ଆଉ କଣ।
ମାନେ 2 ଜଣ ଖାଇବା ପାଇଁ ତ?
ହଁ।
ହଁ, 2 ଜଣ ଖାଇବା ପାଇଁ। କଣ୍ଟା ପିସ୍ ନା ମାଂସ ପିସ୍?
କଣ୍ଟା ପିସ୍।
କଣ୍ଟା ପିସ୍ ତ ମାନେ? ହଁ।
କେତେ କେତେ?
ନା, ମୁଁ କଣ୍ଟା ପିସ୍ ଭଲ, ମାନେ ବୋନଲେ ଇଏ ଦେବି ଆଉ
ହଉ।
ଖଡ଼ିଆ ପିସ୍ ଆଉ।
ହଉ, ମୁଁ ପଠେଇବି।
ହ୍ୟାଲୋ।
ଏ ଅଡିଓ କ୍ଲିପ୍ ସାମ୍ନାକୁ ଆସିବା ପରେ ନାଉଗାଁ ପୋଲିସ ଏସ୍ଆଇଙ୍କ ସହିତ କଥା ହୋଇଥିଲେ କନକ ନ୍ୟୁଜ୍ ପ୍ରତିନିଧି ସୋମନାଥ ପରିଡ଼ା। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ପୋଲିସ ବାବୁ।
ସାହୁ ବାବୁ କହୁଛନ୍ତି?
ହଁ, କିଏ?
ମୁଁ ସୋମନାଥ ପରିଡ଼ା କହୁଥିଲି, ସମ୍ବାଦ କନକ ଟିଭିର ଜିଲ୍ଲା ପ୍ରତିନିଧି କହୁଥିଲି।
ହଁ, କୁହନ୍ତୁ।
ଗୋଟେ ଅଡିଓ ଭାଇରାଲ ହଉଛି ଆପଣଙ୍କର। ହଁ, ଆପଣ କଥା ହଉଛନ୍ତି। ହଁ, ଆଉ ଫଟୋ ବି ଯୋଉ ଦିଟା ଭାଇରାଲ ହେଇଛି, ଆପଣ ଡ୍ରେସରେ ଅଛନ୍ତି, ଆପଣଙ୍କ ସାମ୍ନାରେ ମଦ ବୋତଲ ଥୁଆ ହେଇଛି।
ହଁ, ଥୁଆ ହେଇଛି, କିନ୍ତୁ ମୁଁ ସେଠି କିଛି ଧରି ନାହିଁ, ମୁଁ ସେଠି ଖାଲି ବସିଛି।
ଆଚ୍ଛା।
ଆଉ ଯୋଉ ଅଡିଓ ଯୋଉ ଆପଣ ଦେଖୁଛନ୍ତି ବାହାରିଛି ବୋଲି, ସେଟା ଟିକେ ଭଲ କି ଟିକେ ଶୁଣନ୍ତୁ। ମୋର କିଛି କହିବାର ନାହିଁ, ମୁଁ ତାକୁ ଚିହ୍ନି ନାହିଁ। ସେ ମତେ ଫୋନ କରିକି କହୁଛି ଆପଣ ସାହୁ ବାବୁ ତ? ମୁଁ କହୁଛି ହଁ ଠିକ ଅଛି। ମୁଁ ଶୋଇବା ଅବସ୍ଥାରେ ଘୁମଉଛି, ସେଇ ଟାଇମରେ ସେ ମତେ ଫୋନ କରିଛି, ଘୁମଉଛି। ମୁଁ କହୁଛି ହଁ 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 ତମେ ଆସ, ଏତିକି ଖାଲି କହୁଛି। ମୁଁ ଠିକ ଶୁଣି ପାରୁନି।
ଏଇ ଯୋଉ ଚିକେନ କଷା ଆଣିବା ପାଇଁ ଯୋଉ ଆପଣ କହୁଛନ୍ତି ମୋ ପିଲା ଯିବେ ଚିକେନ କଷା ଆଣିକି ଆସିବେ, ଆଉ
ଚିକେନ କଷା ତ ଆମେ ପେଡ୍ କରିବୁ ନା, ମୋ ପିଲାଟା ଯାଇ ପଇସା ଦେଇଛି ନା, ମୁଁ କଣ ତାଙ୍କୁ ସେମିତି କଣ?
ଆଜ୍ଞା, ସେ ଏକ୍ଜାକ୍ଟ ସେଇ ଲୋକ ଆପଣଙ୍କୁ ଅନ୍ୟ ଗୋଟେ ଭିଡିଓର ଏଇ ଯୋଉ ଅଡିଓରେ ମଧ୍ୟ ସେ କହୁଛନ୍ତି କି ଓସି ବ୍ଲୁ ଅଛି, ଓସି ବ୍ଲୁ ନେଇକି ଯିବି, ଦିଟା ପ୍ୟାଣ୍ଟ ନା କଣ କ୍ୱାଟ ନେଇକି ଯିବି, ଏଇଟା ବି କହୁଛନ୍ତି।
ସିଏ ତାଙ୍କର କହୁଛନ୍ତି।
ଆଜ୍ଞା।
ସିଏ କହି ଚାଲିଛନ୍ତି, ମୁଁ କିଛି ବି ସେଠି କହୁଛି କି? ମୁଁ ତାଙ୍କୁ 3 ଥର କହିଛି ତମେ ଆସ କଥା ହବା, ଆସ।
ସେ ଲୋକ ଆପଣ ଜାଣିଛନ୍ତି ତାଙ୍କୁ ପର୍ସନାଲି ସେ ଲୋକ?
ନା ନା, ମୁଁ ତାଙ୍କୁ ଏତେ ଜାଣିନି ଠିକ ସେ।
ତ ଅଡ଼ିଓ ଭାଇରାଲ ହୋଇଛି। ପୋଲିସ ବାବୁ ଜଣକ ବସିଛନ୍ତି ଏବଂ ମଦ ବୋତଲ କିଛି ଟେବୁଲ ଉପରେ ରହିଥିବାର ଚିତ୍ର ଆସୁଛି। ଅଭିଯୋଗ ତାଙ୍କ ବିରୋଧରେ ସଙ୍ଗୀନ ରହିଛି, କିନ୍ତୁ ମଦ ମାଫିଆଙ୍କ ସହିତ ତାଙ୍କର କଥାବାର୍ତ୍ତାକୁ ଏଡ଼ାଇ ଯାଉଛନ୍ତି ବର୍ତ୍ତମାନ ସମୟରେ ପୋଲିସ ଅଧିକାରୀ ଜଣକ। ସେ କହିଛନ୍ତି ଯେ ଯେଉଁ ଚିକେନ ପାଇଁ ସେ କହିଛନ୍ତି, ତାଙ୍କ ପିଲା ଯାଇଛି ଆଉ ପଇସା ଦେଇ ସେ ଆଣିଛି, ତେଣୁ ମଦ ମାଫିଆଙ୍କ ଠାରୁ ସେ ଲାଞ୍ଚ ଆକାରରେ ଚିକେନ ନେବାରେ କୌଣସି ସତ୍ୟତା ନାହିଁ। ଏପଟେ ନିର୍ଦ୍ଦିଷ୍ଟ ଭାବରେ ଜଣେ ବ୍ୟକ୍ତିଙ୍କ ସାମ୍ନାରେ ବସିଛନ୍ତି ପୋଲିସ ଏସ୍ଆଇ ଜଣକ। ତ ଏଇ ବ୍ୟକ୍ତି ଜଣକ କିଏ, କ'ଣ ତାଙ୍କର ପରିଚୟ, ପୋଲିସ ବାବୁଙ୍କ ସହିତ ତାଙ୍କର କ'ଣ ସମ୍ପର୍କ, ତାକୁ ନେଇ ଅନେକ ପ୍ରଶ୍ନ ଚିହ୍ନ ଅଞ୍ଚଳରେ ଠିଆ ହେଉଛି। ଏବଂ ମଦୁଆ ମାଫିଆଙ୍କ ସହିତ ପୋଲିସର ମଧୁଚନ୍ଦ୍ରିକା ଚାଲିଛି, ଏମିତି ଏକ ଚର୍ଚ୍ଚା ସ୍ଥାନୀୟ ଅଞ୍ଚଳରେ ଜୋର ଧରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୋମନାଥ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୋମନାଥ, ପୋଲିସ ବାବୁ ଜଣକ ସ୍ୱୀକାର କରୁଛନ୍ତି ଯେ ସେ କାଠାରୁ ଲାଞ୍ଚ ନେଉନଥିଲେ, ମଧୁଚନ୍ଦ୍ରିକା ନାହିଁ, ସେ ପଇସା ଦେଇ ଚିକେନ ଆଣିବା ପାଇଁ ଅର୍ଡର ଦେଇଥିଲେ। କ'ଣ ପ୍ରକୃତରେ ଘଟଣାର ସତ୍ୟତା ଆଉ ସ୍ଥାନୀୟ ଅଞ୍ଚଳରେ ଏ ଅଡ଼ିଓ ଆଉ ଫଟୋକୁ ନେଇ କ'ଣ ଚର୍ଚ୍ଚା?
ଦେଖନ୍ତୁ ସଂଗ୍ରାମ, ଜଗତସିଂହପୁର ଜିଲ୍ଲାରେ ଚୋରା ମଦ କାରବାର ବ୍ୟାପକ ଭାବେ ବୃଦ୍ଧି ପାଇଛି ଏବଂ ଆକୁ ରୋକିବା ପାଇଁ ଜଗତସିଂହପୁର ଯିଏ ଏସପି ଅଛନ୍ତି ପ୍ରକାଶ ରଙ୍ଗରାଜ, ସେ ପାଖାପାଖି ମାସେ ତଳେ ତାଙ୍କର ସ୍ପେଶାଲ ଟିମ୍ ଗଠନ କରିଛନ୍ତି ଏବଂ କେବଳ ନାଉଗାଁ ନୁହେଁ, ଜିଲ୍ଲା ସାରାର ଯୋଉ ଅଛି ଆମର 11-12ଟି ଯୋଉ ଥାନା ଅଛି, ସବୁ ଥାନା ଅଧୀନରେ ବ୍ୟାପକ ଭାବରେ ଚଢାଉ କରାଯାଉଛି ଏବଂ ବ୍ୟାପକ ଭାବରେ ମଦ ଜବତ କରାଯାଉଛି। ଏବଂ ଯେତେବେଳେ କିଛି ଦିନ ପୂର୍ବରୁ ନାଉଗାଁ ଥାନା ଅଞ୍ଚଳରେ ମଧ୍ୟ ଗୋଟେ ଗାଡିକୁ ସିଜ୍ କରାଯାଇଥିଲା, ଥାନା ଠାରୁ କିଛି ଦୂରରେ ସେ ଗାଡି ସିଜ୍ କରାଯାଇଥିଲା ଏବଂ ବିପୁଳ ପରିମାଣରେ ମଦ ଜବତ କରାଯାଇଥିଲା। ଏବଂ ତା ପରେ ପରେ ଯୋଉ ଯିଏ ଏସ୍ଆଇ ଅଛନ୍ତି ବିବେକାନନ୍ଦ ସାହୁ, ସେ ଜଣେ ମଦ ମାଫିଆଙ୍କ ସହିତ କଥା ହଉଛନ୍ତି। ସେ କେମିତି ସେ ମଦ ମାଫିଆ କେମିତି ତାଙ୍କୁ ଆଣିକି ମଦ ଦବ ସେ ବିଷୟରେ ମଧ୍ୟ କଥା ହଉଛନ୍ତି ଏବଂ ଯୋଉ ମଦ ମାଫିଆ ସହିତ କଥା ହଉଛନ୍ତି ସେ ନିକଟରେ ଏକ ହୋଟେଲ କରିଛନ୍ତି, ସେ ହୋଟେଲରେ ସେ ମଦ କାରବାର କରୁଛନ୍ତି। ଏ କଥା ନାଉଗାଁ ଅଞ୍ଚଳବାସୀ ଜାଣନ୍ତି, ପୋଲିସ ଜାଣେ ଏବଂ ଅବକାରୀ ବିଭାଗ ମଧ୍ୟ ଜାଣେ, କିନ୍ତୁ ସେଠାରେ ଚଢଉ କରାଯାଏ ନାହିଁ। କାହିଁକି ନା ତାଙ୍କର ଭିତିର ସମ୍ପର୍କ ରହୁଛି, ପୋଲିସ ପ୍ରଶାସନ ସହିତ ରହୁଛି, ଅବକାରୀ ବିଭାଗ ସହିତ ରହୁଛି, ଯୋଉଥିପାଇଁ କି ସେ ସେଠାରେ ଚଢଉ କରନ୍ତି ନାହିଁ। ଯେତେବେଳେ ଏସପି ଟିମ୍ ଗଠନ କରି ଚଢଉ କରିବା ପାଇଁ କି ଯୋଜନା କଲେ, ସେତେବେଳେ ମଧ୍ୟ ଭଣ୍ଡୁର ହେଇଛି। ଏସପିଙ୍କର ଯୋଉ ସ୍କ୍ୱାଡ ଥିଲା, ସେ ପୂର୍ବରୁ ହୁଏତ ଖବର ପହଞ୍ଚି ଯାଇଥାଇପାରେ, ସେ ଯିଏ ମଦ ମାଫିଆ ଅଛନ୍ତି ସେଠି ଚଢଉ କଲା ବେଳକୁ ସେତେ ପରିମାଣରେ ମଦ ବାହାରି ନଥିଲା ଏବଂ ପରେ ପରେ ଏଇ ଅଡିଓ ସାମ୍ନାକୁ ଆସୁଛି। ଏବଂ ଆଜି ଆମେ ଯାହା ସକାଳୁ ତାଙ୍କର ପ୍ରତିକ୍ରିୟା ନଉଥିଲୁ, ସେ କହୁଛନ୍ତି ଯେ ସେ ଗୋଟେ ଅନନୋନ ପର୍ସନ ମତେ ଫୋନ କରିଥିଲେ ଏବଂ ମୁଁ ସେତେବେଳେ ନିଦରେ ଥିଲି, ମୁଁ ଠିକ ଭାବରେ ଜାଣିପାରିଲି ନାହିଁ ଏବଂ ଆକୁ ଗୋଟେ
ସୋମନାଥ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସମୟରେ ଯେ ଜଗତସିଂହପୁର ଏସପି ବର୍ତ୍ତମାନ ବିବେକାନନ୍ଦ ସାହୁଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ କରିଛନ୍ତି। ସବ୍ ଇନ୍ସପେକ୍ଟରଙ୍କୁ ନିଲମ୍ବିତ କରାଯାଇଛି, ଜଗତସିଂହପୁର ଏସପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ପୁଲିସ ଅଧିକାରୀ ଜଣକ ବା ବିବେକାନନ୍ଦ ସାହୁ ଏ ସମ୍ପୃକ୍ତ ମଦ ମାଫିଆକୁ ପ୍ରକୃତରେ ଜାଣନ୍ତି କି ନାହିଁ, କେତେଥର ଫୋନ୍ କରିଛନ୍ତି, ତାଙ୍କର ଫୋନ୍ ଡିଟେଲ୍ସ ଯଦି ଅଧିକ ଖୋଳତାଡ଼ କରାହୁଏ ତାହେଲେ ନିଶ୍ଚିତ ଭାବରେ ଆସିବ, ଉଭୟଙ୍କ ଭିତରେ ସମ୍ପର୍କର କଥା ନିଶ୍ଚିତ ପର୍ଦ୍ଦାଫାଶ ହେବ, ଏ ସମ୍ଭାବନା ମଧ୍ୟ ରହୁଛି କି?
ଏଠି ଗୋଟେ କଥା ମୁଁ କହି ରଖିବା ପାଇଁ, ଯେତେବେଳେ ଏସପିଙ୍କ କାନରେ କଥା ପଡିଲା ସେତେବେଳେ ଏସଡିପିଓଙ୍କୁ ଦାୟିତ୍ୱ ଦେଇଛନ୍ତି ଯିଏ ଅଛନ୍ତି ପ୍ରିୟବ୍ରତ ବାବୁ ଅଛନ୍ତି, ଏସଡିପିଓ ଅଛନ୍ତି ଯିଏ ସଦରର, ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଆଜି ସେ ତୁରନ୍ତ ଆଜି ସକାଳ ଯାଇକି ସେ ତଦନ୍ତ କରୁଛନ୍ତି ଏବଂ ସନ୍ଧ୍ୟା ସୁଦ୍ଧା ସେ ରିପୋର୍ଟ ଦେବା ପାଇଁ ଏସପି ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ଅଛି, ସବୁ ଦିଗକୁ ଯାଞ୍ଚ କରାଯାଉଛି, ତାଙ୍କର ସିଡିଆର ରିପୋର୍ଟ ବାହାର କରାଯିବ।
ସୋମନାଥ, ଯେହେତୁ ଏସପି ସୋମନାଥ ଯେହେତୁ ଏସପି କାର୍ଯ୍ୟାନୁଷ୍ଠାନ ନେଲେଣି, ତେଣୁ ଏସଡିପିଓ ତାଙ୍କ ତଦନ୍ତ କରି ରିପୋର୍ଟ ନିଶ୍ଚିତ ଏସପିଙ୍କୁ ଦେଇଥିବେ ଏବଂ ଏ ରିପୋର୍ଟ ଆଧାରରେ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବ। କାର୍ଯ୍ୟରେ ଅବହେଳା ପାଇଁ ବିବେକାନନ୍ଦ ସାହୁଙ୍କୁ ନିଲମ୍ବିତ କରାଯାଇଛି ବର୍ତ୍ତମାନ ସମୟରେ।
ନିହାତି ସଂଗ୍ରାମ, ଆପଣ ଯୋଉ କଥା କହୁଛନ୍ତି ଏଇଟା ଏ କଥା ନିଶ୍ଚିତ ଭାବେ ସତ। ପ୍ରାଥମିକ ଯୋଉ ତଦନ୍ତ କରାହେଇଛି, ପ୍ରାଥମିକ ତଦନ୍ତରେ ଯାହା ସତ ସାମ୍ନାକୁ ଆସିଛି ସେ ଆଧାରରେ ଏସପି ତାଙ୍କୁ କାର୍ଯ୍ୟରୁ ବହିଷ୍କୃତ କରିଛନ୍ତି ଏବଂ ତାପରେ ତା ପରବର୍ତ୍ତୀ ସମୟରେ ସେ ଆଉ କୋଉ କୋଉ ମଦ ମାଫିଆଙ୍କ ସହିତ ସେ ଡିଲ୍ କରୁଥିଲେ, ସେ ଅଞ୍ଚଳରେ ଯେହେତୁ ବ୍ୟାପକ ମଦ କାରବାର ହଉଛି, ସେ କୋଉ କୋଉ ମଦ ମାଫିଆଙ୍କୁ ସୁରକ୍ଷା ଦଉଥିଲେ, ସେ କେବଳ ଏକା ଅଛନ୍ତି ନା ତାଙ୍କ ସହିତ ଅନ୍ୟ କୌଣସି ପୋଲିସ ଅଧିକାରୀ ତାଙ୍କ ସହିତ ସାମିଲ ହେଇଛନ୍ତି, ଏ ସବୁ ଦିଗକୁ ଗୁରୁତ୍ୱ ଦେଇକି ଏସପି ଆଗାମୀ କିଛି ଘଣ୍ଟା ଭିତରେ ଗୋଟେ ନିର୍ଦ୍ଦେଶ ବାହାରିବ ବୋଲି ଆଲୋଚନା ହଉଛି।
ସୋମନାଥ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ରାଜ୍ୟ କଂଗ୍ରେସ ଭବନରେ ନବନିର୍ବାଚିତ 33 ସାଂଗଠନିକ ଜିଲ୍ଲା ସଭାପତିଙ୍କ ବୈଠକ। ରାଜ୍ୟର କଂଗ୍ରେସ ପ୍ରଭାରୀ ଡକ୍ଟର ଚେଲ୍ଲା କୁମାରଙ୍କ ନେତୃତ୍ୱରେ ଏ ବୈଠକରେ 33 ସାଂଗଠନିକ ଜିଲ୍ଲା ସଭାପତି ସାମିଲ ହୋଇଛନ୍ତି। ଏ ବୈଠକରେ ଦଳର ଆଗାମୀ ରଣନୀତି ତିଆରି କରାଯିବ। ସଂଗଠନ ମଜବୁତ କରିବା ଦିଗରେ ନୂଆ ଜିଲ୍ଲା ସଭାପତିମାନଙ୍କୁ ଟାସ୍କ ଦେବେ ପିସିସି ପ୍ରଭାରୀ। ଏପରିକି ବ୍ଲକ, ପଞ୍ଚାୟତ ଓ ପିସିସି କମିଟି ଗଠନ ନେଇ ମଧ୍ୟ ଚର୍ଚ୍ଚା କରାଯିବ। ପିସିସି ପ୍ରଭାରୀଙ୍କ ଏହି ଚାରିଦିନିଆ ଗସ୍ତ ରହିଛି। ଏ ସମୟରେ ସେ ବାଲେଶ୍ୱର ସଦର ଆଉ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମଧ୍ୟ ପ୍ରଚାର କରିବେ। ଖପରା ଛପରର ଘର ଭିତରେ ଖାକି ବର୍ଦ୍ଦିର ସ୍ୱପ୍ନ, ପାଠ ପଢ଼ିବେ, ପୋଲିସ ବନିବେ। ଗରିବୀର ଗୋବର ଲିପା କାନ୍ଥ ଆଉଜି ଏମିତି ଏକ ବଡ଼ ସ୍ୱପ୍ନ ଦେଖୁଛି ଗାଈ ଜଗୁଆଳିର ପୁଅ। ହେଲେ ତା ସ୍ୱପ୍ନ ସତ ହେବା ଆଗରୁ ସପନର ପଥରେ ବାଟ ଉଗାଳିଛି ବ୍ୟବସ୍ଥା। କରୋନା କଟକଣା ଯୋଗୁଁ ସ୍କୁଲ ବନ୍ଦ ଥିବାବେଳେ ସରକାର ଅନଲାଇନ୍ ପାଠପଢ଼ା ଉପରେ ଗୁରୁତ୍ୱ ଦେଉଛନ୍ତି, ଯେଉଁ ବ୍ୟବସ୍ଥା ପାଇଁ ଜଣେ ମେଧାବୀ ଛାତ୍ରଙ୍କର ସ୍ୱପ୍ନ ଏବେ ଭାଙ୍ଗିଯାଇଛି। ଅନଲାଇନ୍ କ୍ଲାସ୍ କରିବା ପାଇଁ ସ୍ମାର୍ଟଫୋନ୍ କିଣିବା ପାଇଁ ପାଠ ଛାଡ଼ି ଦାଦନ ଖଟିବାକୁ ବାହାରିଥିଲେ ମାଲକାନଗିରି ଜବାହର ନବୋଦୟ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର ସୁରେନ୍ଦ୍ର ଖରା। ତେଲେଙ୍ଗାନାରେ ଦାଦନ ଖଟିବା ପାଇଁ କହି ଦଲାଲ ବାଙ୍ଗାଲୋର ନେଇଯାଉଥିବା ବେଳେ ବାଟରୁ ଫେରିଆସିଥିଲେ ସୁରେନ୍ଦ୍ରଙ୍କ ସହିତ କିଛି ପିଲା। ବାଟରେ ଦଲାଲ ସହିତ ଯୁକ୍ତି କରି ପିଲାଙ୍କୁ ଉଦ୍ଧାର କରିଥିଲେ ଜୟ ମାଲକାନଗିରି ସଂଗଠନର ଯୁବକମାନେ। ପରେ ସୁରେନ୍ଦ୍ରଙ୍କ ପାଠପଢ଼ା ପାଇଁ ସଂଘର୍ଷର କଥା ଶୁଣି କାଲିମେଳା ତହସିଲଦାର ତାଙ୍କୁ ଏକ ସ୍ମାର୍ଟଫୋନ୍ ଯୋଗାଇ ଦେବା ସହିତ ପାଠପଢ଼ାର ସବୁ ଖର୍ଚ୍ଚ ବୁଝିବେ ବୋଲି କହିଛନ୍ତି। ଆଉ ମୋବାଇଲ ପାଇ ବେଶ ଖୁସିରେ ପାଠ ପଢ଼ୁଛନ୍ତି ସୁରେନ୍ଦ୍ର।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସୁରେନ୍ଦ୍ର ଖରା ମଧ୍ୟ ଆମ ସହିତ ଅଛନ୍ତି ଏବଂ ଗାଈ ଗୋଠ ମଧ୍ୟ ତାଙ୍କ ପଛରେ ରହିଛି ଏବଂ ତାଙ୍କୁ ଆମେ ସେଇ ବିଲରେ ତାଙ୍କ ସହ ଆଲୋଚନା କରିବା। ଆଚ୍ଛା ସୁରେନ୍ଦ୍ର, ବର୍ତ୍ତମାନ ଗତକାଲି ଆମେ ଦେଖେଇଥିଲୁ ଗତକାଲି କିଭଳି ଭାବରେ ଆପଣ ମୋବାଇଲ ପାଇଁ ସଂଘର୍ଷ କରୁଥିଲେ, ପରବର୍ତ୍ତୀ ସମୟରେ ଆପଣଙ୍କୁ ମୋବାଇଲ ମଧ୍ୟ ମିଳିଛି। ତେବେ ଆପଣଙ୍କ ହାତରେ ବର୍ତ୍ତମାନ ମୋବାଇଲ ପହଞ୍ଚୁଛି, ତଥାପି କାହିଁକି ଆପଣ ଗାଈ ଚରାଇବାକୁ ବାଧ୍ୟ ହେଉଛନ୍ତି?
ସାର୍, ଆମ ଗାଁରେ ତ ନେଟୱାର୍କ ପ୍ରୋବ୍ଲେମ୍, ବେଳେବେଳେ ଆସୁନାହିଁ। ଆଉ ଆଜି ଆମ ଧାନ କଟା ସରିଯାଇଛି, ଆଉ ବାପା ଆଜି ଗାଈ ଚରାଇ ଆସିନାହାନ୍ତି, ମୋତେ ପଠେଇଛନ୍ତି। ସେ ଯାଇଛନ୍ତି ଧାନ ବୋହିବା ପାଇଁ ସାର୍।
ଆଚ୍ଛା, କାହିଁକି ଏମିତି ପରିସ୍ଥିତି ଉପୁଜିଥିଲା ସୁରେନ୍ଦ୍ର? ଆପଣ କାହିଁକି ଦାଦନ ଖଟିବାକୁ ବର୍ତ୍ତମାନ ଆପଣ ତେଲେଙ୍ଗାନା ବାହାରିଥିଲେ, ଯାହା କୁହାଯାଉଛି ଆପଣ ଭଦ୍ରାଚଲମ ବାହାରିଥିଲେ, ପରବର୍ତ୍ତୀ ସମୟରେ ଆପଣଙ୍କୁ ସେମାନେ ବାଙ୍ଗାଲୋର ନେଇଯାଉଥିଲେ ଦଲାଲମାନେ, ଆପଣ କାହିଁକି ଦାଦନ ଖଟିବାକୁ ସ୍ଥିର କରିଥିଲେ?
ସାର୍, ମୁଁ ନବୋଦୟ ସ୍କୁଲରେ ପଢ଼ିଛି ନାଇନ୍ଥ କ୍ଲାସ୍ରେ। ଆଗରେ ମୋର ବୋର୍ଡ଼ ଏକ୍ଜାମ୍ ଅଛି ଯେଉଁ 10th class. ଏଇଟା ନାଇନ୍ଥ କ୍ଲାସ୍ ପାଇଁ ମୋର କିଛି ଟିକେ ଏତେ ଟେନସନ୍ ନଥିଲା ସାର୍। ଆଉ 10th class ପାଇଁ ଯଦି ଫେଲ୍ ହେଇଯିବି, ମୋର କ୍ୟାରିୟର୍ ବର୍ବାଦ ହେଇଯିବ, ଏମିତି ଭାବିକି ଘରେ କହିଲି, ହେଲେ ପଇସା ଅଭାବରୁ କିଣି ପାରିଲି ନାହିଁ ମୋବାଇଲ। ସେଥିପାଇଁ ବହୁତ ଭାବିଲି ଆଉ ନିଜେ ବାହାରିଥିଲି ସାର୍, ପାଖରେ ବାଦ୍ରାସରାମ କହିକି ଯାଉଥିଲୁ କାମ କରି ମୋବାଇଲ ଗୋଟେ କିଣିବି ବୋଲି ସାର୍। ଦେଖିଲାରୁ ସେ ମାଲିକ ଆମକୁ ବହୁତ ଦୂରକୁ ନେଇ ଯାଉଥିଲେ ସାର୍, ବେଙ୍ଗଲୋର ପାଖାପାଖି ସାର୍। ଏତେ ଆମେ ମନା କରିଦେଲୁ ତାଙ୍କୁ ସାର୍, ଯିବୁ ନାହିଁ ଏତେ ଦୂରରେ, ଆପଣ ବିଶ୍ୱାସ ନାହିଁ, ମାନେ ନେଇକି ଛାଡ଼ିଦେବେ କ'ଣ ଆଉ ଆଣିବେ ନାହିଁ, ଏମିତି ଡରିକି ଆଉ ମନା କରିଦେଲୁ। ଆସୁଥିଲୁ ସାର୍, ଅଟୋରେ ଆସୁଥିଲୁ, ସେ ଶ୍ରମିକ ଜଣକ ଆମକୁ ଝିକଟଣା କରୁଥିଲେ ସାର୍ ଅଟୋ ଉପରେ। ସେତେବେଳେ ଆମ ମାଲକାନଗିରିର ଜୟ ମାଲକାନଗିରି ଗ୍ରୁପ୍ ଭାଇନାମାନେ ଆମକୁ ଆସିକି ବଞ୍ଚେଇଲେ, ମାନେ ଏମିତି ଝିକାଟଣା କାହିଁ କରୁଛ ପିଲାମାନଙ୍କୁ, ଜବରଦସ୍ତି କ'ଣ କରୁଛ?
ନିଶ୍ଚିତ ଭାବରେ ଯାହା କହୁଥିଲେ ଯୁବକ ସଂଗଠନ ଜୟ ମାଲକାନଗିରି ଆପଣଙ୍କୁ ଉଦ୍ଧାର କରିଛନ୍ତି। ଆପଣ ପୋଲିସ ହେବାକୁ ସ୍ୱପ୍ନ ରଖିଛନ୍ତି, ବର୍ତ୍ତମାନ ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ପହଞ୍ଚିଛି, କାଲିମେଳା ତହସିଲଦାର ଆପଣଙ୍କୁ ସ୍ମାର୍ଟଫୋନ୍ ମଧ୍ୟ ଯୋଗାଇଛନ୍ତି। ଯାହା କହୁଥିଲେ ଗାଁରେ ନେଟୱାର୍କ ଆସୁନି, ତେବେ ଆପଣଙ୍କ ସ୍ୱପ୍ନ କେମିତି ସାକାର ହେବ? ଆଗକୁ ଦଶମ ଶ୍ରେଣୀ ରହିଛି, ଜେଏନ୍ଭିରେ ଆପଣ ପାଠ ପଢ଼ୁଛନ୍ତି, ଇଂରାଜୀ ମିଡ଼ିୟମରେ ଆପଣ ପାଠ ପଢ଼ୁଛନ୍ତି, ଆଗକୁ ଆପଣଙ୍କ ସ୍ୱପ୍ନ ଯେଉଁ 10th pass କରିବାର ସ୍ୱପ୍ନ କିମ୍ବା ପୋଲିସ ହେବାର ସ୍ୱପ୍ନ କେମିତି ସାକାର ହେବ ବୋଲି ଭାବୁଛନ୍ତି, ଯେହେତୁ ଗାଁରେ ନେଟୱାର୍କ ମଧ୍ୟ ପହଞ୍ଚି ପାରୁନି?
ହଁ ସାର୍, ସେଇଟା ପ୍ରୋବ୍ଲେମ୍ ହେଇଯାଉଛି ସାର୍, ନେଟୱାର୍କ ନାହିଁ। ହେଲେ ବି ଚେଷ୍ଟା କରିବି ସାର୍, ନେଟୱାର୍କ ପାଇବା ଜାଗାରେ ଯାଇ ଯାଇ ଟିକେ ବହି ଧରିକି ଯିବି, ତାପରେ ଚେଷ୍ଟା କରିବି ପଢ଼ିବା ପାଇଁ। ଆଉ ନ ବୁଝିଲେ ନେଟ୍ରୁ ମାନେ ସର୍ଚ୍ଚ କରିବି, ୟୁଟ୍ୟୁବ୍ ଭିଡ଼ିଓ ସବୁ ଦେଖିବି ସାର୍। ଆଉ ନେଟ୍ ନ ପହଞ୍ଚିଲେ ବହି ଦେଖିବି ସାର୍, ନେଟୱାର୍କ ଆଇଲେ ୟୁଟ୍ୟୁବ୍ କ'ଣ ଖୋଲିକି ଦେଖିବି ସାର୍। ଏମିତି ଭାବରେ ମୁଁ ମୋର ଆଗକୁ ବଢ଼ିବି ସାର୍।
ନିଶ୍ଚିତ ଭାବରେ ଏମିତି ଅନେକ ଗାଁ ଗଣ୍ଡା ରହିଛି। ପୂର୍ବରୁ ମଧ୍ୟ ଆମେ ଅନେକ ରିପୋର୍ଟ ପ୍ରସାରଣ କରୁଛୁ, ଗାଁରେ ମୋବାଇଲ ନେଟୱାର୍କ ନାହିଁ, ପିଲାଙ୍କ ପାଖରେ ମୋବାଇଲ ଅଛି କିନ୍ତୁ ସେମାନେ ନେଟୱାର୍କ ପାଇପାରୁନାହାନ୍ତି। ଏମିତି ସୁରେନ୍ଦ୍ରଙ୍କ ପରି ଅନେକ ହଜାର ହଜାର ପିଲା ରହିଛନ୍ତି ଯେଉଁମାନଙ୍କ ପାଖରେ ଏପର୍ଯ୍ୟନ୍ତ ସ୍ମାର୍ଟଫୋନ୍ ନାହିଁ। ଏପରି ସ୍ଥିତିରେ କେମିତି ଅନଲାଇନ୍ ଶିକ୍ଷାଦାନ ହେବ ତାକୁ ନେଇ ବର୍ତ୍ତମାନ ସାଧାରଣରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ।
ସମୟ ହୋଇଛି ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।